ଜଗନ୍ନାଥ ମଣିମା ମହାପ୍ରଭୁଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ଶାରଦୀୟ ପାର୍ବଣର କଥା। ଆଉ ମହାପ୍ରଭୁଙ୍କର ଅପୂର୍ବ ନୀତି, ଦୁର୍ଗା ମାଧବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ମା ମାଧବ ସହିତ ବନ୍ଧା ହେଇକିରି ଶ୍ରୀମନ୍ଦିରରେ 8 ଦିନ ରହିବେ। ପୁଣି ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସାହିସ୍ଥିତ ନାରାୟଣ ମନ୍ଦିରକୁ ବିଜେ କରିବେ। ଅପୂର୍ବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ତେଣୁ ଏପଟେ ଶାରଦୀୟ ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡା ରୂପକୁ ଧାରଣ କରିକି ସକଳ ଭକ୍ତ ଜନତା ମାନଙ୍କୁ ବର ପ୍ରଦାନ କରିବେ। ସୁରା ସମ୍ପୂର୍ଣ୍ଣ କଲଶಂ ରୁଧିରା କୃତମେବ ଚ ଦଧାନମ ହସ୍ତପଦ୍ମାଭ୍ୟಂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ତ ମାଙ୍କର ଏଇ ନବରାତ୍ର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡା ରୂପକୁ ଧାରଣ କରିଛନ୍ତି। ନିଜର ମନ୍ଦ ମନ୍ଦ ହାସ ଦ୍ୱାରା ଅଣ୍ଡା ଅର୍ଥାତ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ନାମ ହେଇଛି ମାଙ୍କର କୁଷ୍ମାଣ୍ଡ। ଏ ବ୍ରହ୍ମାଣ୍ଡକୁ ଯଦି କିଏ ଉତ୍ପନ୍ନ କରିଥାଏ, ସିଏ ହଉଛନ୍ତି ମା ମୋର। ଏ ବ୍ରହ୍ମାଣ୍ଡକୁ ଅଣ୍ଡ ଆକାରରେ ଉତ୍ପତ୍ତି କରିଥିବାରୁ ନାମ ତାଙ୍କର କୁଷ୍ମାଣ୍ଡା। ତେଣୁ ଯେତେବେଳେ ସୃଷ୍ଟି ନଥିଲା, ପ୍ରଳୟ ଜଳ ବ୍ୟାପିକିରି ରହିଥିଲା, ଦେବୀ ଭାଗବତ ଅତି ସୁନ୍ଦର ଭାବରେ କଥା ବର୍ଣ୍ଣନା କରାଯାଇଛି। ଚତୁର୍ଦିଗ ଅନ୍ଧକାରମୟ ହେଇଯାଇଥିଲା, ସକଳ ସମସ୍ତେ ତ୍ରାହି ତ୍ରାହି ଥିଲେ। ତେଣୁ ଏହି ଦେବୀ ବିଶତ ଭାବରେ ହାସ୍ୟ ଦ୍ୱାରା ହସିଦେଲେ, ମା ବ୍ରହ୍ମାଣ୍ଡକୁ ରଚନା କରିଦେଲେ। ଆହା, ଆଦି ଶକ୍ତି ହେଉଛନ୍ତି ମା ମୋର। ଯେତେବେଳେ ପ୍ରଳୟ ଜଳରେ ମା ଆବିର୍ଭାବ ହେଇଗଲେ, ସକଳ ଭକ୍ତ ଜନତାଙ୍କୁ ରକ୍ଷା କେବଳ କିଏ କରେ? ମା ହିଁ କରେ। ବିପଦ ପଡ଼ିଲେ ମାଙ୍କୁ ଟିକେ ସ୍ମରଣ କରିଲେ ମା ଆସିକିରି ଆଗ ଠିଆ ହେଇଯାଏ। କେତେ ବିପତ୍ତି ପଡୁ ଜୀବନ ଭିତରେ। ନିବାସ ସୂର୍ଯ୍ୟ ଲୋକମଣ୍ଡଳ ଅଣ୍ଡ ଲୋକରେ ଥିଲା। ସୂର୍ଯ୍ୟମଣ୍ଡଳ ଯେତେବେଳେ ଥିଲା, ଅଣ୍ଡ କୋଷ ଯୋଉ ତିଆରି କରିଥିଲେ ମା, ରଚନା କରିଥିଲେ ସୃଷ୍ଟିକୁ। ଦେବୀ ଭାଗବତ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ରହିଛି। ଦେବୀ ହିଁ ସମସ୍ତଙ୍କୁ ରଚନା କରିଛନ୍ତି। ତେଣୁ ଶରୀର ତାଙ୍କର କାନ୍ତି ଆଉ ପ୍ରଭା ସୂର୍ଯ୍ୟ ସମାନ ଅଟେ। ଆଉ ଦଶ ଦିଗ ଉଜ୍ଜଳମୟ କରି ଏ ମା ଯେତେବେଳେ ଆବିର୍ଭାବ ହୁଅନ୍ତି, ସାରା ଦଶ ଦିଗ ପ୍ରକମ୍ପିତ ହେଇଯାଏ। ବ୍ରହ୍ମାଣ୍ଡର ତେଜ ମା ଧାରଣ କରିଛନ୍ତି। ମା ହେଉଛନ୍ତି ଅଷ୍ଟଭୁଜା, ଆଠଟି ହାତ ମାଙ୍କର ରହିଛି। କମଣ୍ଡଳୁ ଧାରଣ କରିଛନ୍ତି, ଧନୁ ଧାରଣ କରିଛନ୍ତି, ବାଣ ଧାରଣ କରିଛନ୍ତି, କମଳ ପୁଷ୍ପଟିଏ ମା ଧାରଣ କରିଛନ୍ତି, ପଦ୍ମ ପୁଷ୍ପଟିଏ, ଆଉ କଳସ, ଚକ୍ର, ଗଦାକୁ ଧାରଣ କରିଛନ୍ତି। ତେଣୁ ଆଠ ହସ୍ତରେ ଜପାମାଳିଟିଏ ଧାରଣ କରିଛନ୍ତି ଅଷ୍ଟମ ହସ୍ତରେ। ଆଉ ବାହନ ତାଙ୍କର ସିଂହ ଉପରେ ବିରାଜମାନ କରିଛନ୍ତି ମା। ବଳି ସାଧାରଣ ଆମେ ବଳି ଯେଉଁ ପାଣି କଖାରୁକୁ କୁଷ୍ମାଣ୍ଡା ହିଁ ଦେଇଥାଉ। ଶାରଦୀୟ ନବରାତ୍ର ପୂଜାରେ, ଦୁର୍ଗା ପୂଜାରେ ମାଙ୍କ ପାଖରେ ବଳି ଥାଉ, କୁଷ୍ମାଣ୍ଡା ମଧ୍ୟ କୁହାଯାଏ। ଅନାହତ ଚକ୍ରେ ମା ଅଧିଷ୍ଠିତା। ମାଙ୍କୁ ଧାରଣ କଲେ, ଅନାହତ ଚକ୍ରେ ଧ୍ୟାନ କଲେ ଜୀବନ ସକଳ ଦୁଃଖ ନାଶ ହେଇଯାଏ, ସକଳ ପାପ ନାଶ ହେଇଯାଏ, ମାର ଆଶୀର୍ବାଦ ହିଁ ପ୍ରାପ୍ତ ହେଇଯାଏ। ସକଳ ରୋଗ, ବିଶେଷ କରି ସକଳ ରୋଗ ତାକୁ ନାଶ ହେଇଯାଏ। ଆଉ ଆୟୁ, ବଳ, ଯଶ, ବିଦ୍ୟା ପ୍ରାପ୍ତି ସମସ୍ତ କଥା ମା ହିଁ ପ୍ରଦାନ କରିଦେଇଥାନ୍ତି। ତେଣୁ ମା ହଉଛନ୍ତି ଜଗତ ମାତା, ଜଗତ କରତି, ଜଗତାଧାର ରୂପିଣୀ, ଚରାଚରେଶ୍ୱରୀ କୁଷ୍ମାଣ୍ଡେ ପ୍ରଣମାମ୍ୟହಂ। ଜୟ ଜୟ ମା ଭଗବତୀ। ମୁଁ ମାଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଦଉଛି। ମା, ଏ ସଂସାର ଦୁଃଖକୁ ତମେ ନାଶ କରିଦିଅ। ଜୟ ଜୟ ମା, ଜୟ ଜୟ ମା ଭଗବତୀ, ଜୟ ଜୟ।